ପ୍ଲେୟର୍ସ ମାନେ କେମିତି ଆସିବେ और ସେମାନଙ୍କର ଆରାଇଭାଲ୍ କେଉଁ ସାଇଡ଼୍ରୁ ହେବ और ସେଫଲି ସେମାନଙ୍କୁ ଆମେ କେମିତି ଏୟାରପୋର୍ଟରୁ ମୁଭମେଣ୍ଟ କରାଇ ପାରିବୁ, ସେ ପାଇଁ ଆମର ଆଜି ଏଠି ଗୋଟେ ସର୍ଭେ ହେଉଛି। ଆଉ ସମସ୍ତେ ଏୟାରପୋର୍ଟର officials, CISF, then airport authority and ତାଙ୍କର ATS staff, ATC staff ସମସ୍ତେ ଅଛନ୍ତି। ଆଣ୍ଡ ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କେଉଁ କେଉଁ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି और କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ।
ସାର୍, କେଉଁ ରାସ୍ତାରେ ଖେଳାଳିମାନେ ବାହାରକୁ ବାହାରିବେ?
ସେଇଟା ସବୁ ମାନେ କହି ହେବନି, because that is a part of the security plan. ସେ ସବୁ ଡିଟେଲ୍ସ ରିଭିଲ୍ କରି ହେବନି। ଆମର ପ୍ଲାନ୍ ଏହି ଅଛି କି ଆମେ ସେମାନଙ୍କୁ ସେଫଲି ନେଇଯାଇପାରିବୁ और କ୍ରାଉଡ଼ କଣ୍ଟ୍ରୋଲ କେଉଁ କେଉଁ ଜାଗାରେ କରିବାର ଅଛି, ସେଇଟା ଆମେ ଏନସିଓର କରିପାରିବୁ।
ଏୟାରପୋର୍ଟ କ୍ରାଉଡ୍ ମ୍ୟାନେଜମେଣ୍ଟ କିଭଳି, କ୍ରାଉଡ୍ କଣ୍ଟ୍ରୋଲ କିଭଳି କରିବେ? କାହିଁକିନା ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ଉପସ୍ଥିତ।
ଆଉ ସମସ୍ତେ ଆସନ୍ତି। ଆମେ ସେଇଆ ପ୍ଲାନ୍ କରୁଛୁ କି ଲୋକଙ୍କର କେମିତି ଏକ୍ସେସ୍ କଣ୍ଟ୍ରୋଲ କରାଯିବ, ରେଷ୍ଟ୍ରିକ୍ସନ୍ କରାଯିବ। ଆଉ ସମସ୍ତଙ୍କୁ ମୁଁ କହିବି କି ମାନେ ଏୟାରପୋର୍ଟ ଯେହେତୁ ରେଷ୍ଟ୍ରିକ୍ଟେଡ଼ ଏରିଆ ରହୁଛି, ସେଇଠି କାହାକୁ ବି ଆଲାଉ କରାଯିବ ନାହିଁ। ସେଥିପାଇଁ ଏଠି ଆସିକି ମାନେ ଯଦି କିଛି ଇଏ ରହିବ ତ ସେଇଟା ପସିବଲ୍ ହେଇପାରିବନି ପ୍ଲେୟର ସାଙ୍ଗରେ ଭେଟିବା ୟା ତାଙ୍କ ସାଙ୍ଗରେ ମିଟ୍ କରିବା। ସେଥିପାଇଁ ଆମେ ପୁରା ଆରେଞ୍ଜମେଣ୍ଟ କରୁଛୁ।
ସାର୍, ବାହାରିବା ଇଏରୁ, ଏୟାରପୋର୍ଟରୁ ପ୍ଲେୟାର ବାହାରିବା, ମେଫେୟାର ଯିବା ଏବଂ ଯେଉଁ ରାସ୍ତା, ସେ ରାସ୍ତାକୁ ଯେଉଁ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କରାହେଇଛି?
କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି और ରୁଟ୍ ଲାଇନିଂରେ ଆମର ଷ୍ଟାଫ୍ ଦିଆଯିବ। ଆମର ଇଏ ଏୟାରପୋର୍ଟରେ ସବୁ ଇଣ୍ଟରନାଲ ସିକ୍ୟୁରିଟି CISFର ଅଛି, ବାହାରେ ଆମର ଫୋର୍ସ ଲାଗିବ, ସେ ଆମ ଅଫିସର୍ସ ରହିବେ, ସେମାନେ ଏନସିଓର କରିବେ ସବୁ ପ୍ଲେୟର୍ସକୁ ଆମେ ସିକ୍ୟୋରଲି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଆମେ ସେମାନଙ୍କୁ ନେଇଯାଇପାରିବୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।